ସେ ଯାହା ବି ବାର୍ତ୍ତା ଦେବେ ତାଙ୍କ ନାତୁଣୀକୁ ଘର ଭିତରେ ଦେଇପାରିବେ, ସେ କଥା ବାହାରକୁ ନ ଆସୁ, ସେଇଟା ହିଁ ତାଙ୍କ ପାଇଁ ଭଲ।
ଜୟା ବଚ୍ଚନର ନାତୁଣୀ ଗୋଟେ କଥା କହୁଛନ୍ତି ତାଙ୍କ ନାତୁଣୀକୁ ଯେ ତୁ ମ୍ୟାରେଜ୍ ପୂର୍ବରୁ ବାହା ହେଇକି, ମାନେ ମ୍ୟାରେଜ୍ ପୂର୍ବରୁ ଶାରୀରିକ ସମ୍ପର୍କ ରଖି ପିଲା ଇଏ କର, ସେମିତି କ'ଣ କହିବେ? ସେଇଟା ପରମ୍ପରା କେତେ ସନାତନ ଧର୍ମର ପରମ୍ପରା କେତେ?
ଆଜ୍ଞା ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ମୁଁ ନ୍ୟାୟ ଦେବି। ମୁଁ ସେଇଟା ହେଉଛି ମୋର ଧର୍ମ ଆଉ କର୍ମ, ଯେହେତୁ ମୁଁ ଆଇନ ରକ୍ଷକ। ନିହାତି କ୍ରମେ ଦେଖନ୍ତୁ, ଜୟା ବଚ୍ଚନ ଯେଉଁ କଥାଟି କହିଛନ୍ତି ତାଙ୍କ ନାତୁଣୀକୁ, ସେଇଟା ଆଜି ସମାଜରେ ଚାରିଆଡ଼େ ଦେଶ ସାରା ବ୍ୟାପି ଯାଇଛି। ତ ଆଜ୍ଞା ମୁଁ ଗୋଟିଏ କଥା କହି ରଖିବି, ଜୟା ବଚ୍ଚନ ସୁପ୍ରିମକୋର୍ଟର ଜଜ୍ ନୁହନ୍ତି, ସେ ଜଣେ ଆର୍ଟିଷ୍ଟ। ସେ ଜଣେ କ'ଣ ଫିଲ୍ମରେ ରୋଲ୍ କରୁଥିବା ଆର୍ଟିଷ୍ଟ। ତେଣୁ ସେ ଆଜି ଯେଉଁଭଳି ବାର୍ତ୍ତା ଦେଇଛନ୍ତି ସମାଜକୁ, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ସେ ଯାହା ବି ବାର୍ତ୍ତା ଦେବେ ତାଙ୍କ ନାତୁଣୀକୁ ଘର ଭିତରେ ଦେଇପାରିବେ, ସେ କଥା ବାହାରକୁ ନ ଆସୁ, ସେଇଟା ହିଁ ତାଙ୍କ ପାଇଁ ଭଲ। କିନ୍ତୁ ଏଇଟା ଯଦି ସମାଜ ପାଇଁ ଆସେ, ସମସ୍ତେ ଦେଶବାସୀ ଆଜ୍ଞା ଆଜି ଜୟା ବଚ୍ଚନକୁ ନିନ୍ଦା କରିବେ। ଜଣଙ୍କ ପାଖରେ ପଇସା ହେଇଗଲେ ଯେ କି ସେ ଯାହା କହିବେ ସେଇଟା ଗୋଟେ ମାନେ ଧାର୍ଯ୍ୟ, ଯେଉଁଟାକି ପାଣିର ଗାର, କିମ୍ବା ଯେଉଁଟାକି ସେ କହିବେ ତା କଥାକୁ ଦେଶବାସୀ ଶୁଣିବେ, ସେଇଟା କେବେ ସମ୍ଭବ ନୁହେଁ। ତେଣୁ ଜୟା ବଚ୍ଚନ ଏଇ ଯେଉଁ ଭଳି ମନ୍ତବ୍ୟ ଦେଇଛନ୍ତି ତାଙ୍କ ନାତୁଣୀକୁ, ଆଉ ତା ଦେହରୁ କ୍ଷାନ୍ତ ରୁହନ୍ତୁ।